ନମସ୍କାର ଦର୍ଶକ ବନ୍ଧୁ, ସତ୍ୟପଥରେ ଆଜି ଆମେ ଶୁଣିବା ମା'ମୋର ସ୍ଵର୍ଗ।
ଆଜ୍ଞା, ମୁଁ ଶୁଣିଥିଲି ବାପା ସ୍ୱର୍ଗ, ମା ତ ଧରିତ୍ରୀ, ମା ପୁଣି ସ୍ୱର୍ଗ କେମିତି ହେଲା?
ହଁ, ବଢ଼ିଆ କଥାଟି ଆଜି ସୁମନ ଭାଇ କହିଲେ ପିତା ସ୍ୱର୍ଗ, କିନ୍ତୁ ଆଜି ମା କାହା ପାଇଁ ସ୍ୱର୍ଗ ହେଲା? ମା ତ ଧରିତ୍ରୀ ଭଳିଆ ସହିଲା, ମାନେ ସହନଶୀଳ ଶକ୍ତି ଅଛି। ମା ହେଲା ଧରିତ୍ରୀ, ମା ହେଲା ମାଟି, ଆରେ ହେଲା ଆକାଶ, ବାପା ହେଲା ବାରେ ହେଲା ବାୟୁ, ପାରେ ହେଲା ପାଣି। ତେଣୁ ୟା ଭିତରେ ପୁଣି ମା କାହିଁକି ହେଲା ସ୍ୱର୍ଗ? କିଏ କହିଲେ, କାହିଁକି କହିଲେ, କ'ଣ ପାଇଁ କହିଲେ? ଗୋଟେ ବଢ଼ିଆ କଥାଟି ଅଛି। ଯେଉଁମାନେ ସ୍ୱର୍ଗକୁ ଯିବା ପାଇଁ ଚିନ୍ତା କରୁଛନ୍ତି, ସ୍ୱର୍ଗ ଆଜ୍ଞା କେଉଁଠି ଅଛି ଆଜି ଆମେ ଶୁଣିବା ସତ୍ୟପଥରେ। ତା ପୂର୍ବରୁ ଆସନ୍ତୁ, ଏ ମନ, ଏ ଚିନ୍ତନ, ଏ ଯେଉଁ ସମାଜ ଭିତରେ ଆମେ ଦଳି ଚକଡ଼ି ଅଛନ୍ତି, ତାକୁ ଟିକେ ସତ୍ୟପଥ ଆଡ଼େ ନେଇଯିବା ନା। ଆରେ ମନ ଭାଇ କାହିଁକି ଏଉ ଆଇ ପାଇଁ,
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ଆରେ ମନ ଭାଇ କାହିଁକି ଏଉ ଆଇ ପାଇଁ,
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ।
ଜୀବନଟା ଚାରିଦିନ, ଜୀବନଟା ଚାରିଦିନ,
ଜୀବନଟା ଚାରିଦିନ, ଜୀବନଟା ଚାରିଦିନ,
ଗଲାଣି ତିନି ଦିନ ଭାଇ,
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ, ରେ ମନ ଭାଇ କାହିଁକି ହେଉ ହାଇ ପାଇଁ।
ଯେତିକି ସମୟ ବାକି ଅଛି ଜୀବନ,
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ
ରେ ମନ ଭାଇ କାହିଁକି ହେଉ ହାଇ ପାଇ, ରେ ମନ ଭାଇ କାହିଁକି ହେଉ ହାଇ ପାଇ, ରେ ମନ ଭାଇ କାହିଁକି ହେଉ ହାଇ ପାଇ।
କୁନ୍ତଳା ଦେବୀ, କୁନ୍ତଳା ଦେବୀଙ୍କର ଦୁଇଟି ପୁତ୍ର। ବଡ଼ ପୁଅ ଜନ୍ମ ହେଲେ। କୁନ୍ତଳା ଦେବୀଙ୍କି ଆଗକାଳେ ଆଜ୍ଞା ଥିଲା 18 ବର୍ଷରେ ବିବାହ ହେଇଯାଇଥିଲା। ବିବାହଘର ପରେ ପରେ ଗୋଟିଏ ପୁଅ ଜନ୍ମ ହେଲା, ଯାହା ନାଁ ଦେଇଦେଲେ ପରମେଶ୍ୱର।
ଆଜ୍ଞା।
10 ବର୍ଷ ପରେ ଦ୍ୱିତୀୟ ପୁଅ ଜନ୍ମ ହେଲା, ଯାହା ନାଁ ଦେଇଦେଲେ ଆନନ୍ଦେଶ୍ୱର। ପରିବାର ଆଗକୁ ଚାଲିଲା ବଢ଼ିଆ। ଯେହେତୁ 18 ବର୍ଷରେ ବିବାହ କରିଥିଲେ, ଆଗ ଜମାନାରେ ଆଜ୍ଞା ଥିଲା ପୁରୁଷକୁ ଅଧିକ ବର୍ଷ, ନାରୀ କି କମ୍ ବର୍ଷ ବାହାଘର ହେଉଥିଲା ନା ନାଇଁ? ସେଇ ଅନୁସାରେ ବାହାଘର ବି ହେଇଯାଇଛି। ପୁଅମାନେ ବଡ଼ ହେଲେ, ବାପାଙ୍କୁ ଯେହେତୁ ଅଧିକ ବର୍ଷ, ମା ଯେହେତୁ କମ୍ ବର୍ଷରେ ଥିଲେ, ଆଗେ ଆଗେ ବାପାଙ୍କର ଦେହାନ୍ତ ହେଇଗଲା। ବାପାଙ୍କର ଦେହାନ୍ତ ହେଇଗଲା ପରେ ବାପା କିନ୍ତୁ ଦୁଇ ଜଣଙ୍କୁ ଯୋଗ୍ୟ କରିଛନ୍ତି, ପରମେଶ୍ୱରକୁ ଆଉ ଆନନ୍ଦେଶ୍ୱରକୁ। ଦୁଇ ଜଣ ଯାକ ବାହାରେ ଚାକିରି ପାଇଲେ। ଆଗେ କିନ୍ତୁ ବଡ଼ ଭାଇ ତ ଚାକିରି କରିବ ଯାହା ବି ହେଲେ ନା। ବଡ଼ ଭାଇ ଚାକିରି କ୍ଷେତ୍ରରେ ରହିବା ପାଇଁ ତାଙ୍କର କ୍ୱାର୍ଟର ମିଳିଗଲା। ବଡ଼ ଭାଇ ଯେତେବେଳେ ସ୍ତ୍ରୀ ପିଲାଙ୍କୁ ଧରିକି ବାହାରିଲେ, କହିଲେ ମା ତୁ ମୋ ସାଙ୍ଗରେ ଯିବୁ, ମୁଁ କ'ଣ ତୋତେ ଛାଡ଼ିକି ରହିପାରିବି? ଯେତେବେଳେ ଘରେ ବି ଥାଆନ୍ତି, ମାନେ ନାଁ ଦେଇଛନ୍ତି ପରମେଶ୍ୱର ଆନନ୍ଦେଶ୍ୱର, ବାପ ମାଆଙ୍କର ପ୍ରତି କଥାକୁ ମାନନ୍ତି, ଭାରି ଭଲ। ପିଲା ଦୁଇଟି ବି ଭାରି ସଂସ୍କାରୀ। ବଡ଼ ପୁଅ କହିଲେ ମୁଁ ଯଦି ବାହାରକୁ ଯିବି, ମୋ ଚାକିରି ପଇସାରେ ଯଦି ମୋ ସ୍ତ୍ରୀ ପିଲାଙ୍କର ଅଧିକାର ଅଛି, ସେଠି କ'ଣ ମୋ ମାଆର ଅଧିକାର ନାହିଁ? ବୁଝିପାରୁଛ?
ଆଜ୍ଞା।
ମୋ ମା ବି ମୋ ସାଙ୍ଗରେ ଯିବ। ଏ ମା ତୁ କ'ଣ କହୁଛୁ? ମା କହିଲେ ବାବା ମୁଁ ଯିବି ନା ଆଉ। ମା ତୁ ଯଦି ନ ଯିବୁ ମୁଁ ଚାକିରି ଛାଡ଼ିଦେବି। ମୁଁ ଯିବି। ଗଲେ ବଡ଼ ପୁଅ ସାଙ୍ଗରେ। ବଡ଼ ପୁଅ ସେଇଠି ଚାକିରି କରୁ କରୁ ଖଣ୍ଡେ ଜାଗା କିଣିଲେ, ଘର ବି ବନେଇଦେଲେ। ବଡ଼ ପୁଅ ସାନ ଭାଇକି ବି ମଣିଷ କଲେ। ସାନ ଭାଇ ବାହାଘର ହେଇଗଲା, ସାନ ଭାଇ ଅଲଗା ଜାଗାରେ ଚାକିରି କଲେ, ସିଏ ଆଉ ଗୋଟେ ଜାଗାରେ ଜାଗାଟିଏ କିଣିଲେ, ସିଏ ରହିଲେ। କିନ୍ତୁ ଭାଇ ଦୁଇ ଜଣଙ୍କର ବଢ଼ିଆ ସମ୍ପର୍କ ଥାଏ।
ଯେତେବେଳେ ସାନ ଭାଇ ଚାକିରି କରି ଘରୁ ବାହାରକୁ ଗଲେ, ବଡ଼ ନା ଯେଉଁପଟେ ଯିବ, ସାନ ନା ସେଇପଟେ ଯିବ। ସାନ ଚିନ୍ତା କରୁଛନ୍ତି, ଯେତେବେଳେ ବଡ଼ ଭାଇ ଗଲେ ସାଙ୍ଗରେ କିନ୍ତୁ ମାଆକୁ ନେଇଥିଲେ, ଆଜି ମୁଁ ଗଲି ଖାଲି ମୋରି ସ୍ତ୍ରୀ ପିଲାଙ୍କୁ ନେଇଯିବି, ତାହେଲେ ମୋର କ'ଣ ମୋ ମାଆର ଅଧିକାର ନାହିଁ ମୋ ପଇସାରେ? ଦେଖ ଦି ଭାଇଙ୍କର ଚିନ୍ତନ। ଭାଇ ଗଲାବେଳେ କ'ଣ କହିଥିଲେ ନା, ମା ତୋର ବି ଅଧିକାର ଅଛି ମୋର ସାଙ୍ଗରେ ମୋ ପଇସାରେ। ଆଜି ମୁଁ ଗଲି କାହାକୁ ନେବି? ବଡ଼ ଭାଇ ନା, 10 ବର୍ଷ ଦୁଇ ଜଣଙ୍କ ଡିଫରେନ୍ସ ଅଛି। ତଥାପି ସାନ ଯାଇକିରି କହିଲେ, ଭାଇ ମୁଁ ତ ଅଲଗା ଜାଗାରେ ଏବେ ଘର କଲେଣି ନା, ମାଆକୁ ଟିକେ ମୋ ସାଙ୍ଗରେ ଛାଡ଼। କହିଲେ ତୋ ସାଙ୍ଗରେ କ'ଣ ପାଇଁ ମା ଯିବ? ଆରେ ମା ପରା ମୋ ପାଖରେ ଅଛି। ଭାଇ ମୋତେ ବି ଟିକେ ସୁଯୋଗ ଦିଏ। କହିଲେ କ'ଣ ପାଇଁ? ମୁଁ କ'ଣ ମାଆକୁ ହଇରାଣ କରୁଛି? ପଚାରିଲୁ ମାଆକୁ ମୁଁ ଖାଇବାକୁ ଦେଉନି, ମାଆର ସେବା ଯତ୍ନ କରୁନି? ଆରେ ମୁଁ ବଡ଼ ପୁଅ, ମୋର ହକ୍ ଅଛି ମାଆକୁ ପୋଷିବାର, ତୁ ସାନ 10 ବର୍ଷ ପରେ ଆଇଛୁ, ପରେ ନେବୁ ଯା। ଯେତେ ଥର ଭାଇକି କହିଲେ, ଭାଇ ଯେତେବେଳେ ମନା କରିଦେବ, ଦେବୀ ଗୋଟେ ଥାପଡ଼ ଯେ ଆଇଲା ମାଆକୁ କହିବା ପାଇଁ, ମା କ'ଣ ତୋ ପାଖକୁ ଯିବ? ଆଉ ଭାଇକି କିଛି କହିପାରନ୍ତିନି, ଆସନ୍ତି। ମନ ଭିତରେ ଗୋଟିଏ ଅବଶୋଷ, କାହିଁକି ନା ଜୀବନରେ ବାପା ମାଆଙ୍କ ଠାରୁ ଆଉ ବଡ଼ ଜିନିଷ କିଛି ନାହିଁ। ଛୋଟ ହେଇଥିଲୁ, ବାପା ଚାଲିଗଲେ, ଯେଉଁ ଛାଇ ଖଣ୍ଡକ ମୋ ମାଆର ହାତ ଥିଲା, ଆଜି ଭାଇଙ୍କ ପାଖରେ ମା ରହିଲେ। ମୁଁ ପଇସା କେତେବେଳେ ଯଦି ମୁଁ ଯାଇ ପଚାରେ, ଭାଇ କିଛି ପଇସା ଦେବି? କାହିଁ ମୋର କ'ଣ ପଇସା ନାହିଁ, ମୁଁ ତୋତେ ମାଗୁଛି? ଆରେ ତୁ ଭଲରେ ରହ। ସାନ ଭାଇ ଭିତରେ ବାରମ୍ବାର ବାରମ୍ବାର ମନ ଭିତରେ ଏଇ କଥା ଥାଏ, ମୋତେ କେତେବେଳେ ସୁଯୋଗ ମିଳୁନି। ଏମିତି ଯୋଗ ଦିନେ ଗୋଟିଏ ପ୍ରବଚନ ଶୁଣିବା ପାଇଁ ଯାଇଛନ୍ତି ସାନ ଭାଇ। ସେଇଠି ଯିଏ ବକ୍ତା ଆସିଛନ୍ତି ଆଜ୍ଞା, ବହୁତ ବକ୍ତାଙ୍କର ଏଇ ଭାବ ଥାଏ ଆଜ୍ଞା, ଜୀବନ୍ତ ଦେବତା ହେଉଛନ୍ତି କିଏ ନା ପିତାମାତା। ଆଙ୍କୁ ଛାଡ଼ି ଆଉ ଯେତେ ପୂଜା କଲେ ଲାଭ କ'ଣ? ବାପା ମା ଦୁଇ ଜଣଙ୍କୁ ଯିଏ ଖୁସିରେ ରଖିଛି, ସ୍ୱର୍ଗ ଆଉ କେଉଁଠି ଅଛି? ଏଇଠି ତ ସ୍ୱର୍ଗ, ଆଉ ତାଙ୍କ ଚରଣ ତଳେ ସ୍ୱର୍ଗ ଅଛି, ଜାଣିଛ ନା ନାହିଁ? ସେଦିନ ସେ କାହିଁକି କେଜାଣି ଏତେ ବଢ଼ିଆ କରି ବୁଝେଇ ଦେଲେ, ଆଉ ସହିପାରିଲେ ନାହିଁ ସାନ ଭାଇ ଆନନ୍ଦେଶ୍ୱର। ପୁଣି ଯାଇ ପହଞ୍ଚିଲେ ଭାଇ ପାଖରେ, ଭାଇ ମୁଁ ନେବି। ଭାଇ କହିଲେ ନା ମୁଁ ଦେବିନି, ମା ଉପରେ ମୋର ବେଶୀ ଅଧିକାର। ଆରେ ମୁଁ ଯଦି ହଇରାଣ କରନ୍ତି, ତୁ ପଚାରି ଯା ମାଆକୁ ପଚାରେ, ମା ଲୋ ମୋ ସାଙ୍ଗରେ ଯିବୁ? ବାପା କାହିଁ ମୁଁ ତୋ ସାଙ୍ଗରେ ଯିବି, ଟିକେ କିଛି ଅସୁବିଧା ନା ଅଛି ତ। ଆଉ ପୁଣି ପଳେଇ ଆସନ୍ତି। କାରଣ ବଡ଼ ପୁଅ କ'ଣ ନା ଯେ ଜନ ସଦୃଶ୍ୟ ନେଇ ନିଜ କର୍ତ୍ତବ୍ୟ ସମ୍ପାଦଇ,
ନିଜ କର୍ତ୍ତବ୍ୟ ସମ୍ପାଦଇ, ନିଜ କର୍ତ୍ତବ୍ୟ ସମ୍ପାଦଇ,
ମିଳଇ ଜୀବନ ତାର ଆତ୍ମସନ୍ତୋଷ ହିଁ ଅପାର।
ଆତ୍ମସନ୍ତୋଷ ହିଁ ଅପାର, ଆତ୍ମସନ୍ତୋଷ ହିଁ ଅପାର।
କହିଲେ ଯେ ଜନ ସଦ୍ ଉଦ୍ଦେଶ୍ୟ ନେଇ, ସଦ୍ ଉଦ୍ଦେଶ୍ୟ ଯାହାର ଅଛି, ମୋ ମାଆକୁ ଆଣିକି ଆଇଛି। ବଡ଼ ଭାଇ ଯିବେ ଅଫିସ କି ଅଫିସରୁ ଫେରିଲେ ଆଗେ ମା ପାଖକୁ ଯିବେ, ମା ଲୋ ବଢ଼ିଆ ଅଛି, ଖାଇଛୁ? ହଁ ଖାଇଛି। ଆଉ ସେବା ଧର୍ମ ଠିକ୍ଠାକ୍ ହେଇଛି? ହଁ। କିଛି ଅସୁବିଧା ନା ବାପା, କାହିଁ ଅସୁବିଧା ହେବ? ଯେତେବେଳେ ଅଫିସ ଯିବେ ଆଗେ ଚାରିଆଡ଼େ ଆଖି ବୋଲେ, ମା କେଉଁଠି? ବାବା ଏଇଠି ଅଛି। ମା ଟିକେ ପ୍ରଣାମ କରିଦେ, ମା ଟିକେ ତୁ ଆଶୀର୍ବାଦ ଦେଇଥା ନା। ମା ଲୋ ତୋରି ପାଦ ବା ମୋର ସ୍ୱର୍ଗ। କହିଲେ ଆଚ୍ଛା ହଉ ଠିକ୍। ପୁଅକୁ ବି ଆଶୀର୍ବାଦ ଦେଇଦିଅନ୍ତି। କେଉଁ ଦିନ ବି ଟିକେ ଦର୍ଶକ ବନ୍ଧୁ କେମିତି ପୁଅ ଇଏ ମା ଆଖିରେ ଟିକେ ଲୁହ ତ ଦୂରର କଥା, ମାର ଯେଉଁ ଦିଲ, ମୋ ପୁଅ ଜନ୍ମ କରିଛି, 9 ମାସ ଗର୍ଭ ଧାରଣ କରି ଯେଉଁ ନିଜକୁ ଚିରିକିରି ମୁଁ ତାକୁ ଜନ୍ମ ଦେଇଥିଲି, ମୋ ପୁଅ ବୁଝିଛି ମାର ଅର୍ଥ କ'ଣ। ମାର ମନ କୁଣ୍ଢେ ମୋଟ। ଯେଉଁ ମାଆକୁ ଆଜ୍ଞା ପୁଅ ଭଲ ପାଇବ, ମା କ'ଣ ପୁଅକୁ ଭଲ ପାଇବନି?
ନିଶ୍ଚିତ ଆଜ୍ଞା।
ବୋହୂକୁ ଭଲ ପାଇବନି? ଆରେ ବୋହୂ ଯଦି ଶାଶୁକୁ ଭଲ ପାଇଲା, ଏ ତ ଶାଶୁ ଆହୁରି ବାଟକନାରେ ପଛିବ। ଆଉ ନାତି ନାତୁଣୀ ଯଦି ଦେଖିଲେ ମୋ ବାପା ଭଲ ପାଉଛନ୍ତି, ବାପା ଯାହାକୁ ଭଲ ପାଏ ପିଲା ବି ଭଲ ପାଇବେ। ଯଦି ଦର୍ଶକ ବନ୍ଧୁ ମା ବାପାଙ୍କ ପଛପଟେ ଯଦି ଆମେ ଆଲୋଚନା କରୁଛନ୍ତି ପତି ପତ୍ନୀ, ତାହେଲେ ପିଲାମାନେ ସେଇଠି ଶୁଣନ୍ତି, ଓହୋ ମୋ ଜେଜେବାପା ମୋ ଜେଜେମା ଏମିତି ହଇରାଣ କରିଥିଲେ। ତେଣୁ କୌଣସି ହାଲତରେ ବି ତାଙ୍କ ପଛଆଡ଼େ ତାଙ୍କ ବିପକ୍ଷରେ ଆଲୋଚନା କରିବା ଉଚିତ ନୁହଁ। ସେଥିପାଇଁ ଆମ ଛବିଳ ମଧୁବର୍ଣ୍ଣବୋଧ ବହିରେ ଗୋଟେ କଥା ଲେଖା ହେଇଛି, କ'ଣ? ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ସେଇଥିପାଇଁ କୁହାଗଲା ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ପିତା ମାତା ଗୁରୁଜନ ସମସ୍ତେ ଦେବତା ସମାନ, ତାଙ୍କୁ ଭକ୍ତି କରି ସେବି ହେବି ମୁଁ ସୁସନ୍ତାନ। ପିତାମାତାଙ୍କୁ ଯେପର୍ଯ୍ୟନ୍ତ ମୁଁ ଭକ୍ତି କରିନି, ଗୁରୁଜନଙ୍କୁ ଭକ୍ତି କରିନି, ସୁସନ୍ତାନ କେମିତି ହେବି? ଆଜି ସେଇଟା ବୁଝି ଦେଇଛନ୍ତି ଠିକ୍ ପରମେଶ୍ୱର ଆଜ୍ଞା। ପୁଅ ବୁଝି ଦେଇଛନ୍ତି, ରଖିଛନ୍ତି। ଆ ଭିତରେ ସମୟ ଗଡ଼ି ଚାଲିଲା, ବଡ଼ ଭାଇ ରିଟାୟାର୍ଡ଼ ହେଇଗଲେ, ସାନ ଭାଇ ରିଟାୟାର୍ଡ଼ ହେଇଗଲେ, ବୟସ ଗଡ଼ି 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 ପରମେଶ୍ୱରଙ୍କୁ 80 ବରଷ ହେଇଗଲାଣି। 80 ବର୍ଷ ପରେ ହଠାତ୍ ଦିନେ କୋର୍ଟରୁ, ଅଦାଲତରୁ ଗୋଟିଏ ଫାଇଲ ଆସି ଗୋଟେ ଖବର ପହଞ୍ଚିଗଲା। କ'ଣ କହିଲେ? ତୁମ ନାଁରେ ଗୋଟେ ମୋକଦ୍ଦମା ରୁଜୁ କରାହେଇଛି, ତୁମେ ଅଦାଲତରେ ଆସି ଦେଖା କରିବ। ପରମେଶ୍ୱର କହିଲେ, ମୁଁ ତ ଏମିତି କିଛି ଭୁଲ କରିନି, ମୁଁ ତ କାହାର କେତେବେଳେ ହଡ଼ପ ବି କରିନି, ମୋ ଜୀବନ କାଳ ଭିତରେ ଚାକିରି ଥିଲା ଭିତରେ କେବେ କାହାର ମୁଁ କିଛି ଆଣିଲା ଭଳିଆ, କିଛି ଅନିଷ୍ଟ କଲା ଭଳିଆ ଏମିତି ତ କିଛି କରିନଥିଲି। ମା ମୋର ପାଖରେ ଅଛି, ମୋ ମାଆକୁ ମୁଁ ନିଶ୍ଚିତ ଛୁଇଁକିରି କହି ମୁଁ କିଛି ଏମିତି ଭୁଲ କରିନି, ପୁଣି ମୋ ନାଁରେ କିଏ କେସ୍ଟା କଲା, କ'ଣ ଆବଶ୍ୟକତା ପଡ଼ିଲା? ସକାଳୁ ସକାଳୁ ଉଠିଲେ, ଭଲ ଭାବରେ ତାଙ୍କର ପିନ୍ଧିଲେ, ପିନ୍ଧି ସାରିକି ଆସି ପହଞ୍ଚିଗଲେ ଅଦାଲତରେ। ପଚାରିଲେ, ମୋ ନାଁରେ କିଏ କେସ୍ କରିଛି, କିଏ ମୋକଦ୍ଦମା ରୁଜୁ କରିଛି ମୋ ନାଁରେ? ଯିଏ ଆଜ୍ଞା ସବୁ ଅଛନ୍ତି ନ୍ୟାୟାଧୀଶମାନେ, ସେମାନେ ସମସ୍ତେ କ'ଣ କଲେ ଭାବୁଛନ୍ତି, ତାଙ୍କ ଭିତରେ ପରସ୍ପର ଗୋଟେ ଆଲୋଚନା ଚାଲିଛି। କହିଲେ, ଆମେ ଏତେ ଦିନ ଚାକିରି କରିବା ଭିତରେ ଅନେକ ମୋକଦ୍ଦମା ଆସିଥିଲା, ଅନେକ କେସ୍ ଆସିଥିଲା, କିନ୍ତୁ ଆଜି ଟିକେ ଗୋଟିଏ ବିଚିତ୍ର, ଗୋଟିଏ ଆଶ୍ଚର୍ଯ୍ୟଜନକ କେସ୍ଟି ଆସିଛି। ପରସ୍ପର କଥା ହେଉଛନ୍ତି, ଏ ଯାଇ ଠିଆ ହେଇଛନ୍ତି, ଶୁଣି ନାହାନ୍ତି, କିନ୍ତୁ ତାଙ୍କ ଭିତରେ ଆଲୋଚନା ଚାଲିଛି। କ'ଣ ନା ଏମିତି ଗୋଟେ କେସ୍ ଭାଇ ଭାଇ ଭିତରେ ଜମିବାଡ଼ି ପାଇଁ କେସ୍ ହୁଏ, ଆଉ ମୋର ଅଧା କିଏ ନେଇଗଲା ତା ପାଇଁ ପାରିବାରିକ କଳହ ପାଇଁ କେତେବେଳେ କେସ୍ ହୁଏ। ଆଜି କ'ଣ ପାଇଁ କେସ୍ ହେଇଛନ୍ତି ଜାଣିଛନ୍ତି? ଆରେ ଏତିକି କହୁ କହୁ ଆଗରେ ଠିଆ ହେଇଛନ୍ତି ପରମେଶ୍ୱର ଆଜ୍ଞା। କହିଲେ, ଆଜ୍ଞା ନମସ୍କାର, ମୋତେ କ'ଣ ଗୋଟେ ସମନ ଯାଇଥିଲା ଯେ ମୋ ନାଁରେ କ'ଣ ଗୋଟେ ମୋକଦ୍ଦମା ହେଇଛି, ମୋତେ କାହିଁ ଆଜ୍ଞା ଡାକିଛନ୍ତି? କିଏ ସେ ମୋ ନାଁରେ ମୋକଦ୍ଦମା କଲା? କହିଲେ, ଆପଣଙ୍କର 70 ବର୍ଷୀୟ ସାନ ଭାଇ ଆନନ୍ଦେଶ୍ୱର ଆପଣଙ୍କ ନାଁରେ ମକଦ୍ଦମା କରିଛନ୍ତି। ମୁଁ ତାର କ'ଣ କଲି? ଆରେ ଚାହିଁଥିଲେ ମୁଁ ସବୁ ସମ୍ପତ୍ତି ତା ନାଁରେ ଲେଖିଦେଇଥାନ୍ତି, ମୋତେ ମାଗିଲାନି, କ'ଣଟା ମୁଁ ଦେଇନଥାନ୍ତି? ମୋ ଭାଇ ମୋ ନାଁରେ କେସ୍ କରିଛି। ଆରେ ଯେଉଁ ଭାଇ କି ମଣିଷ କରିଥିଲି ମୁଁ, ଆରେ ମୋ ଭାଇର କ'ଣ ଦରକାର ଥିଲା? ମୋ ଭାଇ କେସ୍ କାହିଁ କରିଛି ଆଜ୍ଞା? କ'ଣ ଡାକନ୍ତୁ ଡାକନ୍ତୁ, ମୋ ଭାଇକି ଯାହା ଚାହିଁବ ଆଜି ମୁଁ ଦେଇଦେବି। କହିଲେ, ଆଜ୍ଞା ଶୁଣନ୍ତୁ ତ ଆପଣଙ୍କ ଭାଇ କ'ଣ ଲେଖିଛନ୍ତି ମୋକଦ୍ଦମାରେ। କହିଲେ, ପଢ଼ ପଢ଼, କ'ଣ ଲେଖିଛନ୍ତି। ପଢ଼ିଲେ, ଲେଖା ହେଇଛି, ମାନନୀୟ ଆଗେ ଲେଖା ସବୁ ସରିଗଲା, ତା ତଳକୁ ଲେଖା ହେଇଛି, ମୋର 80 ବର୍ଷର ବଡ଼ ଭାଇ ଏବେ ବୁଢ଼ା ହୋଇଗଲେଣି। ସାନ ଭାଇ ଲେଖିଛନ୍ତି ମକଦ୍ଦମା, ତେଣୁ ସେ ନିଜର ଯତ୍ନ ନିଜେ ଆଉ ନେଇପାରୁନାହାନ୍ତି। ମୁଁ ମନା କଲା ସତ୍ତ୍ୱେ ଆମର 99 ବର୍ଷର ମାଆଙ୍କୁ ସିଏ ତାଙ୍କର ଦେଖା ରଖା କରୁଛନ୍ତି।
ମୁଁ ଏବେ ବି ଠିକ୍ ଅଛି। 40 ବର୍ଷ ହେଲାଣି ମୋ ମାଆର ସେବା ସିଏ କରୁଛନ୍ତି, ତେଣୁ ମୋତେ ମୋର ମାଆର ସେବା କରିବାର ସୁଯୋଗ ଦିଆଯାଉ, ଆଉ ମୋ ଭାଇଙ୍କି ଟିକେ ବିଶ୍ରାମ ନେବାକୁ ଦିଆଯାଉ। ଅଦାଲତ ଯେତେ ଶୀଘ୍ର ଏଇ ମକଦ୍ଦମାକୁ ଫଇସଲା କରି ମୋ ମାଆକୁ ମୋ ହାତରେ ଦେଇଦେଲେ ମୁଁ ଚିର ଉପକୃତ ହେବି। ପଢ଼ୁଛନ୍ତି ଯେତେବେଳେ, ଟିକିଏ ପୂର୍ବରୁ ଭାଇ କହୁଥିଲେ ଯାହା ମାଗିବ ମୋ ଭାଇ ମୁଁ ଦେଇଦେବି। କହିଲେ ନା, ମାଆକୁ ଦେବି, ମୋ ମା ମୋର ସ୍ୱର୍ଗ। ଆରେ କାହିଁକି, ମୁଁ କ'ଣ ମୋ ମାଆର ଯତ୍ନ ନେବାରେ ଭୁଲ କରିଛି? ମୋ ମାଆକୁ ପଚାରନ୍ତୁ, ମୁଁ କ'ଣ କେବେ ମାଆକୁ ଅବହେଳା କରିଛି? ମୋ ମାଆକୁ ପଚାରନ୍ତୁ, ମୋ ମାଆ ଯଦି କହିବ ମୁଁ ତାର କିଛି ହଇରାଣ କରିଛି ତାକୁ ମୁଁ ପଠେଇଦେବି। ଆପଣ ମୁଁ କୌଣସି ହାଲତରେ ମୋ ମାଆକୁ ଦେବିନି। ସାନ ଭାଇ କହୁଛନ୍ତି 40 ବର୍ଷ ହେଲାଣି ଆଜ୍ଞା, ଏଇ ସ୍ୱର୍ଗର ଏକମାତ୍ର ଅଧିକାରୀ ସିଏ। ମୁଁ ଆଜ୍ଞା ମରିଗଲା ପରେ ଉପରକୁ ଯିବି, ଭଗବାନଙ୍କୁ କ'ଣ ମୁଁ ଜବାବ ଦେବି? ମୁଁ ମାଆର ସେବା କଲି ବୋଲି ଧିକ ମୋ ଜୀବନ। ଇଲୋ ମୋ ମାଆକୁ ମୋତେ ଟିକେ ଭାଇ ସେ ସ୍ୱର୍ଗର ସୁଖ ମୋତେ ବି ତ ଟିକେ ଦିଅ। ଭାଇ କହୁଛନ୍ତି ମୁଁ ଦେବିନି, ମୋ ମା ଯଦି କହିବ ହବ। ଏବେ ଡକା ମାଆକୁ ଡକା। ଆଜ୍ଞା 99 ବର୍ଷ ହେଲାଣି ମା ବଞ୍ଚିଛନ୍ତି। ମା ଆଇଲେ 30-35 କିଲୋ ଓଜନ ହେବେ, ଗୋଟେ ହୁଇଲି ଚେୟାରରେ ବଇଛନ୍ତି। ଚିନ୍ତା କରନ୍ତୁ ଆଜ୍ଞା, ଆଜି ବି ପୁଅ ଏତିକି ସେବା କରିକି ବଞ୍ଚେଇଛି। 99 ବର୍ଷୀୟ ମାଆକୁ ହୁଇଲି ଚେୟାରରେ ଆଣିକି ପହଞ୍ଚେଇ ଦେଲେ। ଏବେ ପଚାରିଲେ ନ୍ୟାୟାଧୀଶ, ମା କେଉଁ ପୁଅ ପାଖରେ ରହିବ? ମା କହିଲେ କାହାକୁ ବି 8 ମାସରେ ଜନ୍ମ କରିନି, 2 ଜଣଙ୍କୁ 9 ମାସରେ ଜନ୍ମ କରିଛି। ଏ ପୁଅ ଯେତିକି ଗଲା ସେ ପୁଅ ସେତିକି ଗଲା, ମୋ ପାଇଁ ଏ ପୁଅ ଯେତିକି ମୋ ପାଇଁ ସେ ପୁଅ ସେତିକି, ମୁଁ କ'ଣ କରିବି? ମା ତ ମୁଁ ଏକା, ମୁଁ ଜଣକୁ କହିଲେ ଆଉ ଜଣକୁ ବାଧିବନି, ମୁଁ କିଛି କହିବିନି। ଆପଣ କାହିଁ ନ୍ୟାୟାଧୀଶ ହେଇଛନ୍ତି, ଯାହା ରାୟ ଦେବେ ମୁଁ ମାନିନେବି। ଏମାନେ ପରସ୍ପର ଆଲୋଚନା କଲେ, ବଡ଼ ସମସ୍ୟା ଭିତରେ ପହଞ୍ଚେଇ ଦେଲେ। ଏମାନେ ଆଲୋଚନା କଲେ, କହିଲେ ଏ ତ ଏତେ ଦିନ ହେଲାଣି ସେବା କଲାଣି, ଇଏ ଯେଉଁ ଜମି ବାଡ଼ି ମାଗିନି କିଛି ମାଗିନି, ମୋ ସ୍ୱର୍ଗର ସେବା କରିବା ପାଇଁ ଟିକେ ଦିଅ। ଇଏ ବି ବୁଢ଼ା ହେଇଗଲେଣି। ଶେଷରେ ଅଦାଲତ ରାୟ ଦେଲେ, ସାନ ଭାଇ ମାଆଙ୍କୁ ନିଅନ୍ତୁ, କାହିଁକି ନା ବଡ଼ ଭାଇ ଏବେ ବୃଦ୍ଧ ହେଇଗଲେଣି, ତେଣୁ ସାନ ଭାଇ କିଛି ଦିନ ପାଇଁ ମାଆଙ୍କୁ ସାଙ୍ଗରେ ନେବେ। ଯେତେବେଳେ ମାଆଙ୍କୁ ସାନ ଭାଇ ହାତକୁ ଦେଇ ଦେଉଛନ୍ତି, ମା ସାନ ଭାଇ ଠିଆ ହେଇଛନ୍ତି, ବଡ଼ ଭାଇ କହୁଛନ୍ତି, ମା'ମୋର ସ୍ଵର୍ଗ ତୁଇ, ମା ମୋ ଠାରୁ ତୁ ଗଲେ ଦୂରେଇ।
ମା'ମୋର ସ୍ଵର୍ଗ ତୁଇ, ମୋ ଠାରୁ ତୁ ଗଲେ ଦୂରେଇ।
ମା ନିଷ୍ପ୍ରାଣ ହୋଇବି ନରକ ଭୋଗିବି,
ନିଷ୍ପ୍ରାଣ ହୋଇବି ନରକ ଭୋଗିବି,
ତତେ ଛାଡ଼ି ରହି ପାରିବି ନାହିଁ। ମା ମୋର ସରଗ ତୁଇ, ମା
ମୋ ଠାରୁ ତୁ ଗଲେ ଦୂରେଇ।
ମା ମୋର ସରଗ ତୁଇ, ମୋ ଠାରୁ ତୁ ଗଲେ ଦୂରେଇ। ମାନେ ଏତେ କାନ୍ଦିଲେ, ଏତେ କାନ୍ଦିଲେ, 80 ବର୍ଷର ବୃଦ୍ଧ ଆଜ୍ଞା, ଯେତେ ନ୍ୟାୟାଧୀଶ ଥିଲେ ସମସ୍ତଙ୍କ ଆଖିରେ ଲୁହ। ମା ଏଇଠି ଏଇ ବଳେ କାନ୍ଦୁଛନ୍ତି, ସାନ ଭାଇ ବି କାନ୍ଦୁଛନ୍ତି। ମୋ ଭାଇ ଆଖିରେ ଲୁହ ଦେଇ ମୁଁ ଆଜି ମୋ ଭାଇଠାରୁ ସ୍ୱର୍ଗକୁ ଛଡ଼େଇ ନେଇଯାଉଛି। ଭାଇ ତୁମେ ମୋତେ ଭୁଲ ବୁଝୁଛ, ମୋ ଭାଇ ପରା ବଡ଼ ଭାଇ ବାପା ସମାନେ, 80 ବର୍ଷ ହେଇଗଲାଣି। ଆରେ ମୁଁ ତ ଆଉ 10 ବର୍ଷ ମାଆକୁ ଠେଲି ପାରିବି। ଏଇ ହୁଇଲି ଚେୟାରରେ ବସେଇ ନିଜେ ଝାଡ଼ା ପରିସ୍ରା ସବୁ ମାଆର କରୁଛ, ସୁଯୋଗ ଟିକେ ନେବା ପାଇଁ ନା ମୁଁ ଆଉ କିଛି ମାଗୁଥିଲି ଅଦାଲତରେ, ଜାଣିଛି ତୁମେ ଦବନି, ମରିଯିବ ପଛେ ମାଆକୁ ମୋତେ ଦେଇପାରିବନି।
ମୁଁ ସେଥିପାଇଁ ନ୍ୟାୟର ସାହାରା ନେଲି। ସେଇ ସାହାରାରେ ଭାଇ ଆମେ ଦୁଇ ଜଣ ତ ଏକାଠି ରହିପାରିବା, କିଛି ନହେଲେ ଯଦି ମା ଆମର ସ୍ୱର୍ଗ କହିବ ଯଦି ମୁଁ ସବୁଦିନ ପାଇଁ ଘର ଛାଡ଼ିଦେବି, ତୁମ ପାଖକୁ ପଳେଇବି, ନହେଲେ ତୁମେ ଘର ଛାଡ଼ିଦିଅ, ମୋ ପାଖକୁ ପଳେଇ ଆସ, ଯେତେ ଦିନ ପର୍ଯ୍ୟନ୍ତ ଏଇ ମା'ମୋର ସ୍ଵର୍ଗ ବଞ୍ଚିଛି ଏକାଠି ରହିବା। ସବୁ ନ୍ୟାୟାଧୀଶ ଦେଖୁଛନ୍ତି, ଆହା ଏତେ କେସ୍ ଦେଖିଥିଲୁ, ଆଜି ମା ପାଇ ଦି ଭାଇ କହୁଛନ୍ତି ଇଏ ହେଉଛି ସ୍ୱର୍ଗ, ଆଉ କେଉଁଠି ସ୍ୱର୍ଗ ଯିବା ଦରକାର ନାହିଁ। ଉଭୟ ଚିନ୍ତା କଲେ, ଜଜ୍ ସାହେବଙ୍କ ପାଖରେ ଲେଖିଲେ ଆମେ ଉଭୟ ଏକାଠି ରହିବୁ ମା ଯିବା ପର୍ଯ୍ୟନ୍ତ। 99 ବର୍ଷ ମାଆକୁ ହେଇଛି, ଆଉ କେତେ ବର୍ଷ ବଞ୍ଚିଲେ। ଦର୍ଶକ ବନ୍ଧୁ, ଅତି ହୃଦୟସ୍ପର୍ଶୀ କଥା। ଆମେ ଆଜି ଆମ ମାଆକୁ କେତେ ଅନାଦର କରୁଛନ୍ତି। ସେ ଆଦର ଟିକେ ଆମ ପାଖରେ ପାଉନି, ସେ ଚାହୁଁଛି କିନ୍ତୁ ଆଦର ଆମ ପାଖରୁ ପାଉନି। ସମସ୍ତଙ୍କୁ ଏତିକି କହିବୁ, ପିତାମାତାଙ୍କୁ ଆଦର କରନ୍ତୁ, ସମ୍ମାନ ଦିଅନ୍ତୁ, ତାଙ୍କ ଆଖିରେ କେବେ ଲୁହ ଦେଖନ୍ତୁନି। ତାହେଲେ ଆପଣ ସୁସନ୍ତାନ ହେଇକି ରହନ୍ତୁ, ସବୁବେଳେ ସେଇ ସ୍ୱର୍ଗଙ୍କ ଠାରୁ ଆଶୀର୍ବାଦ ପାଉଥାନ୍ତୁ। ରହୁଛୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।